Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ତୁମ ବିଦ୍ୟାଳୟରେ SA1 ପରୀକ୍ଷା ଅତି ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଅଛି। ତ ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ସାହିତ୍ୟ ରହିଛି, ତାର ଅଲରେଡ଼ି ଆମେ ଅବଜେକ୍ଟିଭ ସେକ୍ସନ୍ ତ ଆରମ୍ଭ କରିଦେଇଛେ। ଏହି ଭିଡ଼ିଓରେ କିଛି ସବଜେକ୍ଟିଭ ପ୍ରଶ୍ନ ଦେଖିବା, ଯାହାକି ତୁମର SA1 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ତ ବାଛି ବାଛିକିରି ପିଲାମାନେ, ମୁଁ ବହୁତ ବହୁତ ଏକ୍ଜାମିନେସନ୍ ଓରିଏଣ୍ଟେଡ଼ କିଛି ପ୍ରଶ୍ନ ମୁଁ ନେଇ ଆସିଛି। ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ବେଶୀ ନାହିଁ ପିଲାମାନେ, ମୁଁ ମାତ୍ର 9ଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ କ୍ୱେଶ୍ଚିନ୍ ନେଇ ଆସିଛି। ଠିକ୍ ଅଛି? ତୁମେମାନେ ଜାଣିଥିବ ଯେ ତୁମର ଯେଉଁ 80 ମାର୍କ ଯେଉଁ ପରୀକ୍ଷାରୁ 30 ରହିବ ତୁମର ସବଜେକ୍ଟିଭ। ଏ 30 ଯେଉଁ ସବଜେକ୍ଟିଭ ରହିବ, ଏଥିରୁ ପିଲାମାନେ 20 ମାର୍କର ଆସିବ ତୁମର ପଦ୍ୟ ଆଉ ଗଦ୍ୟରୁ ଇମ୍ପୋର୍ଟାଣ୍ଟ, ମାନେ ସବଜେକ୍ଟିଭ ପ୍ରଶ୍ନ ଆସିବ 20 ମାର୍କ, ଆଉ 10 ମାର୍କ ତୁମର ଯେଉଁ ଏସେ ଲେଖିବା ପାଇଁ ଆସିବ। ଠିକ୍ ଅଛି ନା? ତ ପଦ୍ୟ ଗଦ୍ୟରୁ ମିଶିକିରି। ତ ଦେଖ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଦେଖ ବୋଲେ, 1 ନମ୍ବର ଦେଲା, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା। ଯେଉଁ ସରଳାର୍ଥ ଲେଖିବା ପାଇଁ କହିଛି ପିଲାମାନେ ଏଇଟା। ତ ପିଲାମାନେ, ନିହାତି ଭାବେ ସମସ୍ତେ ଏହି 1 ନମ୍ବର ପ୍ରଶ୍ନଟା କେଉଁ ପାଠରୁ ଆସିଅଛି, ପଦ୍ୟରୁ ଆସିଛି ନା ଗଦ୍ୟରୁ ଆସିଛି, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ। ଠିକ୍ ଅଛି? ତାପରେ ଦେଖ, 2 ନମ୍ବର ଦେଲା, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। 2, 3 ହେଲା, ଉଠ ଦେବ ତେଜେ ତେଜି ଲାଭ ଜୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟ ଲଭ ବୀରତ୍ୱର ଟୀକା। 4 ନମ୍ବର ହେଉଛି, ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। ତ ପିଲାମାନେ, 4 ନମ୍ବରଟା ଆମର ଚାରିଟା ହେଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ନେକ୍ସଟ କ'ଣ ଅଛି। 5 ନମ୍ବର ଦେଖ, ତୁମେ ଗୌରବ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟମ କର ଆଉ ଥରେ ସେହିପରି। ଏ ଦେଖ, ଜୀବନ କ୍ଷଣସ୍ଥାୟୀ ତାହା କାଲି, ଏଟା ଶ୍ମଶାନ ହେବ, ଶ୍ମଶାନରେ ଶେଷ ହେବ। ଜୀବନ କ୍ଷଣସ୍ଥାୟୀ ତାହା କାଲି ଶ୍ମଶାନରେ ଶେଷ ହେବ। ଏଇଟା କେଉଁ ପାଠରୁ ଆସିଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ନେକ୍ସଟ ଦେଖ, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ନେକ୍ସଟ ହେଲା, ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ ତାହା କିଏ ଅସ୍ୱୀକାର କରିବ? ନେକ୍ସଟ ହେଉଛି, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏ ଯାହା ପିଲାମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ହେଲା କି? ଏହା ସବୁ ସରଳାର୍ଥ ପ୍ରଶ୍ନ ଯାକ ଅଟେ, ଯାହାକି 5 ମାର୍କିଆ ପ୍ରଶ୍ନ। ଜାଣି ରଖ, 30ରୁ ପିଲାମାନେ ତୁମର 5 ମାର୍କିଆ ଚାରିଟା କ୍ୱେଶ୍ଚିନ୍ ଆସିବ 20 ମାର୍କର। ତ ତୁମ ପାଇଁ ମୁଁ 9ଟା ପ୍ରଶ୍ନ ନେଇ ଆସିଛି, ଆଉ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ତୁମମାନେ ଏହି ରିଲେଟେଡ଼ କିଛି ସରଳାର୍ଥ ଗୁଡ଼ିକ ପ୍ରାକ୍ଟିସ୍ କରିଥାଅ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ନିହାତି ଭାବେ 9ଟା ପ୍ରଶ୍ନ କେଉଁ କେଉଁ ପାଠରୁ ଆସିଅଛି, ପ୍ରଶ୍ନ ନମ୍ବର ଦେଇକି ତାର ପାଠ ନାମ ଲେଖିପାରିବ କମେଣ୍ଟ ସେକ୍ସନରେ। ଅଧିକା କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଏହାର PDF ଯଦି ପାଇବା ପାଇଁ ଚାହୁଁଛ, ତ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି? ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲ ବେଲେ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.